ପାଣିପାଗ ସମ୍ପର୍କିତ ଖବର। ଲଘୁଚାପ ପ୍ରଭାବରେ ୨୭ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏବେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା ୨୪ ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମୁହାଁ ହେବ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ପାଇଁ ୪ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି ୧୬ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଜାରି ହୋଇଛି। ୨୭ ଯାଏଁ କିଛି କିଛି ସ୍ଥାନରେ ଅତି ପ୍ରବଳ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷିପାରେ। ଫଳରେ ଲଘୁଚାପ ବର୍ଷାରେ ଫିକା ପଡ଼ିପାରେ ଗଣେଶ ପୂଜା ଏବଂ ନୂଆଖାଇ ଖୁସି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ଧୋଇଯିବ କି ଗଣେଶ ପୂଜା ବର୍ଷାରେ? ଇଏ ଆଶଙ୍କା ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ କଣ ଆକଳନ ରହୁଛି ପାଣିପାଗ ବିଭାଗ?
ନିଶ୍ଚିତ ଭାବରେ ଦୁର୍ଗା ମାଧବ, ଦେଖନ୍ତୁ, ଉତ୍ତର ପୂର୍ବ ଗାଙ୍ଗେୟ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଦେଖିବା ୨୪ ଘଣ୍ଟା ଭିତରେ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ ଏବଂ ଅନ୍ୟ ୪ ଜିଲ୍ଲା ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ ଏବଂ କେଉଁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ଯେଉଁ ରହିଲା ୧୬ ଜିଲ୍ଲା ତାକୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଅନ୍ୟ ଯଦି କହିବା ଯେଉଁ କଥା କହୁଥିଲେ ଗଣେଶ ପୂଜା, ଅର୍ଥାତ୍ ଆଗାମୀ ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ଜିଲ୍ଲାରେ ହାଲୁକାରେ ମଧ୍ୟମ ଧରଣର ଏବଂ ଅନ୍ୟ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ଯାହାର ପ୍ରଭାବରେ ଧୋଇପାରେ ଗଣେଶ ପୂଜା ଏବଂ ନୂଆଖାଇ ଛୁଟି ଯେଉଁ କଥା କହୁଥିଲେ, କାହିଁକିନା ଆଉ ଗୋଟେ ପୁଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ୨୫ ତାରିଖ ପରଠୁ ଏବଂ ରାଜ୍ୟରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ବଙ୍ଗୋପସାଗର ସୃଷ୍ଟି ହେବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ବିଶେଷ କରି ୪ ଜିଲ୍ଲା ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଏବଂ କେଉଁଝରରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଇଛି ଏବଂ ଅନ୍ୟ ଜିଲ୍ଲା କଥା ଯଦି କହିବା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ସେସବୁ ଜିଲ୍ଲାରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ହେଉଛି। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ପୁରୀ, ଗୋପାଳପୁର ଏସବୁ ଏରିଆରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଏ ସମୟରେ ୩୦ରୁ ୪୦ କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଆଗାମୀ ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କମିବାର ନାହିଁ ଏବଂ ବର୍ଷା ପ୍ରବଳ ଅତି ପ୍ରବଳ ହେବ ଏବଂ ଆଉ ଗୋଟେ ଲଘୁଚାପ ପ୍ରଭାବ ସୃଷ୍ଟି ପରେ ବରଂ ୨୮ ତାରିଖରୁ ବର୍ଷା ବଢ଼ିପାରେ, କିନ୍ତୁ ବର୍ତ୍ତମାନ ବର୍ଷା କମିବାର କୌଣସି ସମ୍ଭାବନା ନାହିଁ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ରାଜ୍ୟରେ କିଛି କିଛି ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜିଲାନି ଏବଂ ପ୍ରଶାସନ ତରଫରୁ ସେସବୁ ଜିଲ୍ଲାକୁ ବର୍ତ୍ତମାନ ସତର୍କ ସବୁ ଜାରି କରାଯାଇଛି। ବିଶେଷ କରି ଦେଖିବେ ଆପଣ ଭଦ୍ରକରେ ବର୍ଷାର ଉପରମୁଣ୍ଡାର ବର୍ଷା ପ୍ରଭାବରେ ବନ୍ୟା ଭଳି ପରିସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ତହସିଲଦାର, ବିଡିଓ ମାନଙ୍କୁ ଏବଂ ଜଳସେଚନ ଜଳ ସମ୍ପଦ ବିଭାଗକୁ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଏ। ଯଦି ବନ୍ୟା ଭଳି ପରିସ୍ଥିତି ଉପୁଜେ ତାହେଲେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ, ସେମାନଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚିବ,
ନିଶ୍ଚିତ ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ଆଶଙ୍କା ମଧ୍ୟ କରାଗଲାଣି ବର୍ତ୍ତମାନ ସମୟରେ। ତେବେ ପାଣିପାଗ ବିଭାଗର ଆକଳନ କହୁଛି ୨୭ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ, ଏଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।